ସେ ପରମିଶନ ଦେବେ, ତମେ ଯିବ।
ଆମେ ଯିବୁନି ଏଠିକି, ଆମେ ଏଠିକି ଯିବା ଦରକାର ନାହିଁ, ଆମେ ଏଇଠି ଠିଆ ହେବୁ ମନା।
ଆଉ ତମେ ଚିଲେଇକି ଟିକେ କଥାବାର୍ତ୍ତା କରିବ ନାଇଁ?
ଆପଣ ଏଟା ଖୋଲିଦେଲେ କଥା କୁହନ୍ତୁ।
ଦୁଇ ଦିନ ପରେ ମାଇ ହାତୀର ମୃତଦେହ ଠାବ ହୋଇଛି। ଆଉ ହିନ୍ଦୋଳ ବନାଞ୍ଚଳ ତଣ୍ଟିଚିରା ଜଙ୍ଗଲରେ ମାଇ ହାତୀର ମୃତ୍ୟୁ ହୋଇଯାଇଥିବା ଖବର ସାମ୍ନାକୁ ଆସିଛି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବା ବେଳେ ଖବର ଲୁଚାଇବାକୁ ଯାଇ ହିନ୍ଦୋଳ ରେଞ୍ଜର ଗୌତମ ପ୍ରଧାନ ଗଣମାଧ୍ୟମ ପ୍ରତିନିଧିଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି। ଭଲକି ଦେଖନ୍ତୁ ଦୃଶ୍ୟକୁ।
ଘର ଡିଏଫଓ ସାର୍ ଆସି ସାରନ୍ତୁ, ସେ ପରମିଶନ ଦେବେ, ତମେ ଯିବ।
ଆମେ ଯିବୁନି ଏଠିକି, ଆମେ ଏଠିକି ଯିବା ଦରକାର ନାହିଁ, ଆମେ ଏଇଠି ଠିଆ ହେବୁ ମନା।
ଆଉ ତମେ ଚିଲେଇକି ଟିକେ କଥାବାର୍ତ୍ତା କରିବ ନାଇଁ?
ଆପଣ ଏଟା ଖୋଲିଦେଲେ କଥା କୁହନ୍ତୁ।
ନାଇଁ, ମୁଁ ଡ୍ରେସଟା ଖୋଲିଦେଲେ ତମେ ଚିଲେଇକି କଥାବାର୍ତ୍ତା କରୁଛ।
ତମେ ଏଠିକି ଆସନି ମାନେ କଣ? ତମେ ଠିଆ ହେଇଛ, ଆମେ ଆସିବୁ ନା?
ଯା ବାହାର କରିପାରତେ ନା।
ଆମେ ଏଠିକି ଆସିବୁନି,
ଗୋଟେ ପାଦ ଗୋଟେ ମିନିଟ୍ ବି ରହିବା ତାର ଇଚ୍ଛା ନାହିଁ, ଯା ଟ୍ରାନ୍ସଫର କରିଦଉ।
ଆମେ ଏଇଠିକି ଆସିବାକୁ ମନା।
ଆସିପାରିବନି ତା।
କେବେ କହିଲେ ଏ ଆସନି ଆସନି କହିଲନି?
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳ ତଣ୍ଟିଚିରା ଜଙ୍ଗଲରେ 2 ଦିନ ହେବ ମାଇ ହାତୀର ମୃତ୍ୟୁ ଘଟିଥିବା ବେଳେ ଆଜି ଦିନ 3ଟା ସମୟରେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଉ ଘଟଣାକୁ ଚପେଇବାକୁ ବନ ବିଭାଗ ଜୋରଦାର ପ୍ରୟାସ କରୁଥିବା ଖବର ପାଇ ଗଣମାଧ୍ୟମ ପ୍ରତିନିଧି ଖବର ସଂଗ୍ରହ କରିବାକୁ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ନାଲି ଆଖି ଦେଖାଇଥିଲେ ରେଞ୍ଜର ବାବୁ।
ଗୋଟେ ପାଦ ଗୋଟେ ମିନିଟ୍ ବି ରହିବା ତାର ଇଚ୍ଛା ନାହିଁ, ଯା ଟ୍ରାନ୍ସଫର କରିଦଉ।
ଆମେ ଏଇଠିକି ଆସିବାକୁ ମନା।
ଆସିପାରିବନି ତା।
କେବେ କହିଲେ ଏ ଆସନି ଆସନି କହିଲନି?
ତେବେ 2 ଦିନ ପୂର୍ବରୁ ହାତୀଟି ମରିଥିବା ବେଳେ ବନ ବିଭାଗ ପାଖରେ ଖବର ନଥିଲା। ବିଶେଷ ସୂତ୍ରରୁ ଖବର ପାଇ ଗଣମାଧ୍ୟମ ପ୍ରତିନିଧି ଖବର ସଂଗ୍ରହ କରିବା ପାଇଁ ଯାଇଥିବା ବେଳେ ଏହା ଶିକାରୀ ଗୁଳି କରି ହତ୍ୟା କରାଯାଇଥିବା ଦର୍ଶାଇଥିବା ବେଳେ ଫରେଷ୍ଟ ଗାର୍ଡ ସର୍ଭିସ ରିଭଲଭରରୁ ଗୁଳି ହୋଇଥିବା ଶବ ବ୍ୟବଚ୍ଛେଦରୁ ଜଣାପଡ଼ିଥିଲା। ତେବେ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ତଣ୍ଟିଚିରା ଗ୍ରାମର ବନ ସୁରକ୍ଷା କମିଟି ଗୃହଠାରୁ ମାତ୍ର 100 ମିଟର ଦୂରରେ ହିଁ ହାତୀ ମରିଥିଲା। ତେବେ ସେଠାରେ ଏତେ କମ୍ ବାଟ ଥାଇ ବି କିଭଳି ବନ ବିଭାଗ ଅଧିକାରୀ 2 ଦିନ ପର୍ଯ୍ୟନ୍ତ ଜାଣିପାରିଲେ ନାହିଁ, ତାହା ଚର୍ଚ୍ଚାର ବିଷୟ। ତେବେ ହିନ୍ଦୋଳ ରେଞ୍ଜର ଗୌତମ ପ୍ରଧାନ ହିନ୍ଦୋଳ ଆସିବାର ଏକ ବର୍ଷ ନ ପୂରୁଣୁ ହିନ୍ଦୋଳ ବନାଞ୍ଚଳରେ ତିନି ତିନୋଟି ଗୁଳିକାଣ୍ଡ ଘଟି 2 ଜଣ ଶିକାରୀ ମୃତ୍ୟୁବରଣ କରିଥିବା ସହ ଜଣେ ଫରେଷ୍ଟର ଗାର୍ଡଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ତେବେ ବନ୍ୟଜନ୍ତୁ ଶିକାର ସହିତ ଜଙ୍ଗଲୀ ଜନ୍ତୁଙ୍କ ମାଂସ ବେପାର ଜୋରଦାର ହେଉଥିବାରୁ ବୁଦ୍ଧିଜୀବୀଙ୍କ ମହଲରେ ମଧ୍ୟ ରେଞ୍ଜର ଗୌତମ ପ୍ରଧାନଙ୍କ କାର୍ଯ୍ୟଦକ୍ଷତା ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ହିନ୍ଦୋଳରୁ ତ୍ରିଲୋଚନ ପାଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।